ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚାଲନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଅଲରେଡ଼ି ମୁଁ ଦେଖେଇଥିଲି, ଦେଖେଇବି ଏବେ ମୁଁ କେଉଁ ପାଣିରେ ହେୟାର ୱାଶ୍ କଲି। ତ ଦେଖିବେ, ମୁଁ ଚାପତି ପାଣିରେ ହେୟାର ୱାଶ୍ କଲି। ତାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ତାର ହେୟାର ଟ୍ରିଟମେଣ୍ଟର ଭିଡ଼ିଓରେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଏଠି ଚାପତି ପାଣି ତିଆରି କରିଦେଇଛି। ତ କେମିତି ତିଆରି କରିଛି କହୁଛି। ତ ଗିଲାସେ ପାଣିରେ ଆପଣ 2ରୁ 3 ଚାମଚ ଚାପତି ଦେବେ। ତ ତାକୁ ଫୁଟେଇ ଫୁଟେଇ ଯେମିତି କପ୍ରୁ ଦେଢ଼ କପ୍ ପାଣି ହେବ, ତା ଦେହରେ ଆପଣ ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି, ତା ଦେହରେ ମିଶାଇକି ହେୟାରକୁ ୱାଶ୍ କରିବେ।
ତ ଏଇଠି ଆସିଛି ଆଜି ମୋ ପୁଷି। ଦେଖନ୍ତୁ, ପୁଷି ଖାଇବ ଏଇନା। ଆ ନେ। ତ ଖାଇବାକୁ ସେ ଡେଲି ହିଁ ଆସେ।
ତ ବୋଉ ଅଲରେଡ଼ି ଠାକୁର ପୂଜା କରିସାରିଲାଣି। ତ ମୁଁ ଟିକେ ଠାକୁର ଘରକୁ ଆସିଛି ଗାଧେଇ ସାରିକି ଟିକେ ପ୍ରାର୍ଥନା କରିବା ପାଇଁ। ପ୍ରାର୍ଥନା କରି ଚଉରାରେ ପାଣି ଦିଏ। ଡେଲି ମୁଁ ଏତିକି ହିଁ କରେ। ତ ବୋଉ ହିଁ ଠାକୁର ପୂଜା ନହେଲେ କରିଦିଏ ସବୁ। ତ ମୁଁ ଏବେ ବାହାରି ପଡ଼ିଛି ଯିବା ପାଇଁ। ଆମ ଗ୍ରୁପ୍ ମିଟିଂ ଆଜି ଅଛି। ଯେହେତୁ ସପ୍ତାହକୁ ଗୋଟେ ଦିନ ଆମର ମିଟିଂ ହୁଏ, ମୁଁ ମାସକୁ ହିଁ ଗୋଟେ ମିଟିଂ ଆଟେଣ୍ଡ କରେ, ସବୁ ମିଟିଂ ଆଟେଣ୍ଡ କରିପାରେନି। ତ ଆଜି ଫୋନ୍ ଆସିଲା, ବାଧ୍ୟ ହୋଇକି ଯିବାକୁ ପଡ଼ିଲା ଆଟେଣ୍ଡ କରିବା ପାଇଁ। ତ ଚାଲନ୍ତୁ, ମିଟିଂରେ ହିଁ ଦେଖାହେବ। ମୁଁ ଏବେ ଆଟେଣ୍ଡ କରିକି ମିଟିଂ ଆସିଲି ହାରି। ତ ବାଟରେ ଗୋଟେ ଅଘଟଣଟେ ଘଟିଲା। ତ ମୁଁ ଘରେ ପହଞ୍ଚିକି କହୁଛି କ'ଣ ଘଟିଲା।
ତ ଆସିଲି ହାରି ଏବେ। ତ ଆସିଲା ବେଳକୁ ଗୋଟେ ମାନେ ଗୋଟେ ଘଟଣା ଘଟିଲା ଯେ ବାଟରେ କୁକୁରଟା ଶୋଇଥିଲା। ତ ମୁଁ ଜାଣିପାରିଲିନି, ଜଷ୍ଟ ତା ଲାଞ୍ଜରେ ଟିକେ ବୋଧେ ଗୋଡ଼ ବାଜିନି ଯେ ବୁଲି ପଡ଼ିକି କାମୁଡ଼ି ଦେଲା। କାମୁଡ଼ିନି, କିନ୍ତୁ ରାମ୍ପିଛି ବୋଧେ। ବ୍ଲଡ଼ କାହିଁ ବାହାରିନି, କିନ୍ତୁ ରାମ୍ପିଲାର ଚିହ୍ନ ହେଇଛି। ତ ଭାବୁଛି ଇଞ୍ଜେକ୍ସନ୍ ନେବି କି ନାହିଁ, ହଜବେଣ୍ଡ ଆସିଲେ ଯାହା କହିବେ। ତ ଏବେ କଲରା ପତ୍ର ବୋଉ ଯାଇଛି ଆଣିବା ପାଇଁ। କଲରା ପତ୍ର ଟିକେ ତାକୁ ମକଚିକି ତା ରସ ଟିକେ ଦେଇଦେଲେ ତାର ବିଷାକ୍ତଟା କମିଯାଏ। ଯାହା ବି ହେଲେ ଆମେ ରିସ୍କ କାହିଁ ନେବା? ମୋ ହଜବେଣ୍ଡକୁ କହିଲି ଫୋନ୍ କରି, ସେ କହିବା କଥା ରିସ୍କ କାହିଁ ନେବା, ଆମେ ଇଞ୍ଜେକ୍ସନ୍ଟା ନେଇଯିବା। ତ ଦେଖିବା, ସେ ଆସନ୍ତୁ କ'ଣ କରୁଛନ୍ତି।
ତ ବୋଉ ଏବେ କଲରା ପତ୍ର ନେଇ ଆସିଛି। ତାକୁ ଯାଉଛି ଟିକେ ଧୋଇକି ତାକୁ ମକଚିକି ଯେଉଁ ଜାଗାକୁ କାମୁଡ଼ିଛି ସେଇ ଜାଗାରେ ଟିକେ ମାରିଦେବା, ବିଷାକ୍ତ କମିଯାଏ।
କେବେ ଭାବିନଥିଲି, ମୋତେ ତ ଜୀବନରେ କେବେ କୁକୁର କାମୁଡ଼ି ନଥିଲା। ତ ଏଇଟା କ'ଣ ହେଇଛି ଜାଣିନି। ଏବେ କଲରା ପତ୍ର ବୋଉ ଆଣିଲା, ଦେଇଛି। ତ ଦେଖାଯାଉ କ'ଣ ହେଉଛି। ଯଦି ହେବ ତ ଇଞ୍ଜେକ୍ସନ୍ ନେବି, ନାଇଁ ତ ନାହିଁ। ଯାହା ହଜବେଣ୍ଡ ଆସିଲେ କରିବେ, କହିବେ ସେଇଆ କରିବି। ତ ଚାଲନ୍ତୁ ଯିବା, ମୁଁ ଲଞ୍ଚ କ'ଣ କେମିତି କରିଛି ଦେଖିବା, ଆଉ କ'ଣ ଦିନ ସାରା କରୁଛି ଚାଲନ୍ତୁ ଦେଖିବା। ବୋଉ, ସଜନା ଶାଗ ଦୁଇଟା ଆଣିଲି, ତ ଟିକେ କରିଦେ, ବାଛି ଦେ, ମୁଁ କରିବି, ଭାଜିବି। ତୁ ଭାଜିବୁ, ତୋ ସଜନା ଶାଗ, ତୋ ହାତ ତିଆରି ସଜନା ଶାଗ ଭଜାଟା ଫାଣ୍ଟାଷ୍ଟିକ୍। ଦେଖନ୍ତୁ କେତେ କଳିଆ କଳିଆ ସଜନା ଶାଗ ହେଇଛି। ତ ତାକୁ ଆଜି ଭାଜିବା ବୋଉ ହାତରେ। ପୁଣି ବୋଉ ହାତରେ ତ ପୁରା ୟମି ଲାଗେ ସଜନା ଶାଗଟା।
ତ ବୋଉ ଏବେ ଶାଗ ବାଛିବାରେ ବ୍ୟସ୍ତ। ଶାଗ ବଛା ସରିଲେ ଭଜା ହେବ। ଅଲରେଡ଼ି ଲେଟ୍ ହେଇଗଲାଣି ବହୁତ।
ରୋଷେଇ ଅଲରେଡ଼ି ସରିଗଲାଣି। ତ ଆଜି ବେଶୀ କିଛି ଆଇଟମ୍ କରିନି। ଭାତ, ଡାଲି, କାଙ୍କଡ଼ ଆଳୁ ଭଜା, ଶାଗ ତ ବଛା ହେଉଛି, ଭଜା ହେବ। ଏତିକି ଆଜି ଆଇଟମ୍ କରିଛି, ବେଶୀ କିଛି କରିନି। ତ ମନଟା ଭଲ ନାହିଁ, କୁକୁରଟା ଏମିତି କାମୁଡ଼ି ଦେଲା, ତ କିଛି ଭଲ ଲାଗୁନି, କାଳେ କ'ଣ ହେବ ବୋଲି। ତ ଦେଖିବା, ଯାଉଛି କଖାରୁ କାଟିବି ଶାଗ ଭଜା ପାଇଁ।
ତ ମୁଁ ଏଠି କଖାରୁ କାଟିକି ରଖିଛି। ତ ଚାଲନ୍ତୁ ଶାଗ ଭଜାଟା ଷ୍ଟାର୍ଟ କରିଦେବା। ଯେହେତୁ ବହୁତ ହି ଲେଟ୍ ହେଇଗଲାଣି, ଆଜି ଲଞ୍ଚ କରିବା ପୁରା ଲେଟ୍ ହେଇଯିବ। ତ ଶୀଘ୍ର ଶାଗ ଭାଜିକି, ଗରମ ଗରମ ଶାଗ ଭାଜିକି ଭାତ ଖାଇଦେବାର ଅଛି।
A few moments later.
ତ ମୁଁ ଏଠି ଯାଉଛି ଟିଟାନାସ୍ ନେବା ପାଇଁ। ଯେହେତୁ ହଜବେଣ୍ଡ ଆସି ବହୁତ ହି ଚିଡ଼ିଲେ, କହିଲେ ଯାଇକି ଟିଟିଟା ନେଇଯାଅ, ତାପରେ ଦେଖିବା କ'ଣ ହେଉଛି। ତ ଡକ୍ଟର ଦେଖେଇକି ଟିଟିଟା ନେବା ପାଇଁ ମୁଁ ଆସିଛି ଏଠିକି।
ଟକ୍ସାଇଟ୍ ଏବେ ନେଇକି ଆସିଲି ଆଉ ନେବି। ଆକ୍ଚୁଆଲି କୁକୁର କାମୁଡ଼ିଛି, ଡକ୍ଟରକୁ ଦେଖେଇବାକୁ ଯାଇଥିଲି, ତ ସେ କହିଲେ କି ଦାନ୍ତ ଗୋଟେ ଫୁଟିଛି ବୋଲି। ତ ଟକ୍ସାଇଟ୍ ନେଲି। କାଲି 24 ଘଣ୍ଟା ଭିତରେ ଇଞ୍ଜେକ୍ସନଟା ନେବାକୁ ପଡ଼ିବ। ତ କାଲି ଯିବି ଆଉ ଇଞ୍ଜେକ୍ସନ୍ ନେବା ପାଇଁ। ଆଉ ତ ହଜବେଣ୍ଡ ନେଇକି ମେଡ଼ିସିନ ଷ୍ଟୋରରେ, କ୍ଲିନିକ୍ରେ ଛାଡ଼ିଦେଲେ ନେଇକି, ତାଙ୍କର କାମ ଥିଲା। ତ ମୁଁ ଚାଲିକି ଆସୁଛି। ଟକ୍ସାଇଡ଼୍ଟା ନେବାକୁ ଯାଇଥିଲି, କିଛି ପ୍ରୋବ୍ଲେମ୍ ନାହିଁ। ତ ଗୋଟେ ଦାନ୍ତ ଫୁଟି ଯାଇଛି ଡକ୍ଟର କହିଲେ। ରାମ୍ପିଲେ ବି ତୁମେ ଟକ୍ସାଇଡ଼୍ ନେବାକୁ ପଡ଼ିବ, କାରଣ ରାମ୍ପୁ କି କାମୁଡ଼ୁ ସେଇଟା ଏକା କଥା। ତ ନେଇଯିବା କିଛି, ମୋ ହଜବେଣ୍ଡ କହିବା କଥା କିଛି ରିସ୍କ ନେବାନି, ନେଇଯିବା ଇଞ୍ଜେକ୍ସନ୍ ସବୁ।
କାଲିକା ଡ୍ରଇଂ କ୍ଲାସ୍ରେ କ'ଣ କ'ଣ କରୁଛୁ?
ଆଜ୍ଞା, ଦେଖାଉଛି। କାଲି ମୁଁ ଡ୍ରଇଂ କ୍ଲାସ୍ରେ
ଇଜ୍ଜତ କେବେଠାରୁ ଦେଲୁଣୁ ମୋତେ?
କାଲି ଠାରୁ। କାଲି ମୁଁ ଡ୍ରଇଂ କ୍ଲାସ୍ରେ ଏଇଟା କରିଥିଲି।
ଚନ୍ଦ୍ରୟାନ 3?
ୟେସ୍। ଏଇଟା ମ୍ୟାମ୍ କରିଛନ୍ତି, ଏଇଟା ମୁଁ କରିଛି।
ୱାଓ, ବଢ଼ିଆ ଲାଗୁଛି ତ।
ଏଠି କ'ଣ? ଏଇଟା କ'ଣ, ତିରଙ୍ଗା?
ହଁ। କାହିଁକି ନା ଏଇଟା ତ ଇଣ୍ଡିଆ ରହି ନା।
ଆରେ, କପିଟା ଏଠିକି ଟିକେ ଆଣେ, ସମସ୍ତେ ଟିକେ ଦେଖନ୍ତୁ, ଆମ ଭିଉଅର ସବୁ ଦେଖନ୍ତୁ କେମିତି କ'ଣ କରୁଛୁ ତୁ।
ତୁଇ ପାଖକୁ ନଉନୁ କପି।
ପାଖକୁ ନେ, ଆଣେ, ପାଖକୁ ଆଣ। ୱାଓ, ମସ୍ତ ଲାଗୁଛି ତ, ୱାଓ।
ଚନ୍ଦ୍ରୟାନ 3ଟା ମୋ
ଏମିତି ଧରିକି ଠିଆ ଧଇଲୁ।
କିନ୍ତୁ ମ୍ୟାମ୍ ବାଲା, ମ୍ୟାମ୍ଙ୍କ ଠାରୁ ତୋର ମସ୍ତ ଲାଗୁଛି କିନ୍ତୁ, ସତ କଥା। ୱାଓ, ବହୁତ ମସ୍ତ ଲାଗୁଛି।
ଶୁଣ, ମୁଁ ମୋର ଦେଶ ପାଇଁ ଗୋଟେ ବାଦା କରିଛି କି ଦେଶ ପାଇଁ ମୁଁ ମୋର ଜାନ ଦେଇଦେବି। ଗୋଟେ ବାଦା କରିଥିଲି।
କହିଛୁ?
ଯାକ ଚୋର ବ୍ୟସ୍ତ ଭିଡ଼ିଓ କରିବାରେ ନୁହେଁ।
କରୁଛୁ? କରୁଛୁ? ଏତେ ବାଦ ତୁ କରିଦଉଛୁ?
ହଁ, ସତ ତ କଥା। ଏ ବାଦା ମୁଁ କରିଛି।
ତୁ ବାଦା କେବେଠାରୁ କରିବା ଶିଖିଲୁଣୁ?
ତୋ ଠାରୁ।
ଏ ବାଦା ତ ମୁଁ ମିନିମମ୍ 2-3 ବର୍ଷ ପଛରୁ ମୁଁ ଶୁଣିଲିଣି।
ଏଇ ବାଦା ମୁଁ ଆଜି କରିଛି।
Okay, bye.
ମାନେ ନା, ଯୋଉଦିନ ମୋର ଯୋଉଦିନ ଚନ୍ଦ୍ରୟାନ 3 ହେଇଥିଲା ନା, ସେଇଦିନ ମୁଁ ସେଇ ବାଦାଟା କରିଛି।
କ'ଣ ବାଜା କରୁଛୁ?
ମୁଁ ମୋ ଦେଶ ପାଇଁ ଜାନ ଦେଇପାରିବି, ଏଇ ବାଦାଟା।
କ'ଣ ପାଇଁ? ଏଇଟା ତ ଚନ୍ଦ୍ରୟାନ ଗଲା, ତୁ କ'ଣ ଚନ୍ଦ୍ରୟାନ? ତୁ ଚନ୍ଦ୍ରୟାନ ନୁହଁ।
ମୁଁ ଚନ୍ଦ୍ରୟାନ 4।
ହଁ, ବିଲକୁଲ ବି ଦେଖାଯାଉନୁ।
ତୁ ବୁଢ଼ା ହେଲୁଣି ଆସିକି ଆଈ ସାଙ୍ଗେ ଲାଉ ହଉଛୁ।
କାଲି ବୁଲେଇ ଦେଲୁ, ଦିନ ସାରା ମୋ ମୁଣ୍ଡ ବୁଲଉଛି।
ହଁ।
ମୋ ମୁଣ୍ଡ ବେମାରୀ ଅଛି ଦିନ।
ମୁଁ ଏ କାଖ ହେବି।
ନାଇଁ, କାଖ।
ଆଈ, ଆରେ ଏ ଦେଖୁନ, ଏଇଟା ଗୋଟେ ପିଲା ଏଡ଼େ ବଡ଼ଟା ହେଲାଣି, କାଖ ହଉଛି ଆଈ ପାଖରେ।
ରବେ ହଲା ନା ମୋ ମୁଣ୍ଡ।
ଆବେ ରହ, ଏମିତି କର ନା।
କାଲି ବୁଲେଇ ଦେଲୁ ଦିନ।
ତ ଦେଖୁଛନ୍ତି ଆଇନାତିଙ୍କର ମସ୍ତି। ତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଲାଇକ୍ କରିବେ ଆଉ ସେୟାର କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ଚିହ୍ନ ଅଛି, ତାକୁ ନିହାତି ପ୍ରେସ୍ କରିବେ। ତ ରହିଲି, love you all, take care, Jay Jagannath, bye bye.